ଜୟ ହିନ୍ଦ। ସମସ୍ତ +3 ପିଲାମାନଙ୍କ ପାଇଁ ବହୁତ ବଡ଼ ଘୋଷଣା। ସମସ୍ତଙ୍କ ପାଇଁ ବର୍ତ୍ତମାନ ନିୟମକୁ କଡ଼ାକଡ଼ି କରାଯାଉଛି ଯେ ସେମାନଙ୍କର 75% ଉପସ୍ଥାପନ ବାଧ୍ୟତାମୂଳକ। ଏ ବିଷୟରେ ପିଲାମାନେ ଆଗରୁ ମଧ୍ୟ ଆମେ କହିଛୁ। ଯେତେବେଳେ ଆମେ ଓଡ଼ିଶାର NEP 2020କୁ ଲାଗୁ କରାଗଲା, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଲେଖାଥିଲା ଯେ +3 ପିଲାମାନଙ୍କର 75%ର ଆଟେଣ୍ଡାନ୍ସ ଦରକାର। କିନ୍ତୁ ଯେ ପର୍ଯ୍ୟନ୍ତ ବାୟୋମେଟ୍ରିକ୍ ହେଇନଥିଲା, ଡିଜିଟାଲ ହୋଇନଥିଲା, ଏଥିରେ ସମସ୍ତେ ଖାମଖିଆଲି କଲେ ମଧ୍ୟ କଲେଜ ତରଫରୁ ଆଡ଼ଜଷ୍ଟ କରିଦିଆଯାଉଥିଲା। ସେମାନେ ଉପସ୍ଥାପନ ନ ରହିଲେ ମଧ୍ୟ ପିଲାଙ୍କୁ ଫେଲ୍ ନ କରି ତାଙ୍କର ଉପସ୍ଥାପନକୁ ବଢ଼େଇ ସେମାନେ କିଛି ଗୋଟେ ଆଡ଼ଜଷ୍ଟ କରିଦେଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନିୟମ ଆସିବା ପାଇଁ ଯାଉଛି, ଏଟା କେବଳ +3 ପିଲାମାନଙ୍କ ପାଇଁ ନୁହେଁ। ଯେହେତୁ ଆମ ଚ୍ୟାନେଲରେ ଆମେ +3ର କ୍ଲାସେସ୍ ବେଶୀ କରୁ, ତ ମୁଁ ସ୍ପେସିଆଲି +3 ପିଲାମାନଙ୍କ କଥା ହିଁ କହୁଛି। କିନ୍ତୁ +3 ହେଉ ବା ଆମର ଯେଉଁ PG ହେଉ ବା ଯେତିକ ସବୁ ପିଲାମାନଙ୍କ ପାଇଁ ବର୍ତ୍ତମାନ ସରକାର ମାଗଣା କରିଦେଲେ ଆଡ଼ମିସନ୍ ଫି, ସେ ସମସ୍ତ ପିଲାମାନଙ୍କ କ୍ଷେତ୍ରରେ ଏ ନିୟମଟି ଲାଗୁ କରାଯିବ। ଆଉ ଆଗରୁ ଯେମିତି ମୁଁ କହିଥିଲି ଯେ ଯେପର୍ଯ୍ୟନ୍ତ ବାୟୋମେଟ୍ରିକ୍ ଆଉ ଡିଜିଟାଲ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏଟାକୁ ଏତେ କଡ଼ାକଡ଼ି ଭାବେ ପାଳନ କରାଯିବ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି, ଏହାକୁ ଖୁବ୍ ଶୀଘ୍ର ସେମାନେ ଡିଜିଟାଲ କରିବେ ବା ବାୟୋମେଟ୍ରିକ୍ ଉପସ୍ଥାପନ ସେମାନେ କରିବେ। ମାନେ ଆମର କ'ଣ ଫିଙ୍ଗର ପ୍ରିଣ୍ଟ ଦେବା ବା ଆମର ଯଦି କ'ଣ ଯଦି ଫେସ୍ ଯେଉଁ କ'ଣ FRS ହେଇଥାଇପାରେ, ତ ଯାହା ବି ହଉ ବିଭିନ୍ନ ସାରା ମେଥଡ଼ ଅଛି। ତ ସେଇ ଡିଜିଟାଲ ମେଥଡ଼କୁ ସେମାନେ ୟୁଜ୍ କରିକି ପିଲାଙ୍କର ଉପସ୍ଥାପନକୁ ନେବେ। ଆଉ କଲେଜ ମାନେ ଏଥର ମଧ୍ୟ ମୋତେ ଲାଗୁଛି କିଛି ହେଲ୍ପ କରି ନପାରନ୍ତି, କାହିଁକିନା ସେମାନଙ୍କ ଉପରେ ମଧ୍ୟ ପ୍ରେସର ପଡ଼ିଯିବ। ଯଦି ସେମାନେ କୌଣସି ଫେକ୍ ଦେଉଛନ୍ତି ପିଲାଙ୍କ ଉପସ୍ଥାପନ, ତ ତାହେଲେ ସେମାନଙ୍କ ଉପରେ ମଧ୍ୟ ପ୍ରେସର ପଡ଼ିଯାଇପାରେ। ତ ଆଜିର ଏଇ ଭିଡ଼ିଓରେ ଏଇ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଯେଉଁ ବି ପିଲାମାନେ ବର୍ତ୍ତମାନ +3ରେ ପଢ଼ୁଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେବେ। ତ ଯଦି ଯେଉଁମାନେ ଏଇ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ସେମାନେ ଚାଲି ଆସିବେ ବିଭିନ୍ନ ସାରା ନ୍ୟୁଜ୍ ପେପରକୁ, ଦେଖିପାରିବେ ସମସ୍ତେ। ନ୍ୟୁଜ୍ ପେପରରେ ଆଜି ପ୍ରକାଶ ପାଇଛି। ତ ବର୍ତ୍ତମାନ ମୁଁ ଯେଉଁ ପେପରଟି ଆଣିଛି, ତାହା ହେଉଛି ସମ୍ବାଦର ଏଡ଼ିସନ୍। ବାଲେଶ୍ୱର ଏଡ଼ିସନ୍ରୁ ମୁଁ କଲେକ୍ଟ କରିଛି। ସମସ୍ତେ ଅଲଗା ଏଡ଼ିସନ୍ରୁ ମଧ୍ୟ ପାଇଯିବେ, କାହିଁକିନା ଏଇଟା ପୁରାପୁରି ଫ୍ରଣ୍ଟ ପେଜ୍ରେ ହିଁ ଦେଇଛି ଯେ କେଜିରୁ PG ମାଗଣା ଶିକ୍ଷା, ବିଦ୍ୟାର୍ଥୀଙ୍କର 75% ଉପସ୍ଥାପନା ବାଧ୍ୟତାମୂଳକ। ତ ଆଜିର ଏଡ଼ିସନ୍ ଅର୍ଥାତ୍ 15/7/2026ରେ ଏଇ ନ୍ୟୁଜ୍ରେ ପ୍ରକାଶ ପାଇଛି ଏବଂ ସମସ୍ତେ ଦେଖିପାରୁଥିବେ ଯେ ଲାଗୁ ହେବ ବାୟୋମେଟ୍ରିକ୍ ଡିଜିଟାଲ ଉପସ୍ଥାପନ ପ୍ରଣାଳୀ। ମାନେ ବାୟୋମେଟ୍ରିକ୍ ହେବ, ଆମ ଫିଙ୍ଗର ପ୍ରିଣ୍ଟ ଦେଇକି କରିବା। ତାପରେ ଡିଜିଟାଲ ମାନେ ଆମର ତାଙ୍କର କ'ଣ ଗୋଟେ ସିଷ୍ଟମ୍ କରିବେ, ଯେମିତିକି AI ଥ୍ରୋରୁ FRS ମଧ୍ୟ ହେଇପାରୁଛୁ, ତ ସେମିତି ଡିଜିଟାଲ ପ୍ରଣାଳୀ ମଧ୍ୟ ସେମାନେ କରିପାରନ୍ତି। ଆଉ ଯୋଜନାରେ ସାମିଲ ହେବନି ପରୀକ୍ଷା ଫି। ଦେଖ, ମୁଁ ଏଇଟାକୁ ପ୍ରଥମ ଦିନ ହିଁ କହିଥିଲି, ଯେଉଁଦିନ ମୁଁ ଶୁଣିଲି ଯେ +3 ପିଲାମାନଙ୍କ ପାଖରୁ ହଉ ବା ବିଭିନ୍ନ ପିଲାମାନଙ୍କର ପାଠପଢ଼ାକୁ ମାଗଣା କରିଦିଆଯାଇଛି, ତ ସେଇ ଭିଡ଼ିଓରେ ମୁଁ ମଧ୍ୟ କହିଥିଲି ଯେ ମାଗଣାଟା ମାନେ କେମିତିକା ମାଗଣା, ସେମାନେ କେବଳ ଆଡ଼ମିସନ୍ ଫିକୁ ଛାଡ଼ କରିବେ ନା ଅନ୍ୟାନ୍ୟ? କାହିଁକିନା ଯେ ଆଡ଼ମିସନ୍ ଫି ଛାଡ଼ କରିଦେଲେ ପାଠପଢ଼ା ମାଗଣା ତାହା ନୁହେଁ। କାହିଁକିନା ଗୋଟେ +3 ପିଲା ସିଏ ତାର 3 ବର୍ଷ, ମୁଁ ଯଦି କହିବି 3 ବର୍ଷ +3 ମଧ୍ୟରେ ସେ ଛଅଟା ସେମିଷ୍ଟାର ଦେବ। ସେ ଛଅଟା ସେମିଷ୍ଟାର ସେ ଛଅ ଥର ତାର କ'ଣ କରେ, ତାର ଫର୍ମ ଫିଲ୍ଅପ୍ କରେ, ତାର ପରୀକ୍ଷା ଫି ତାକୁ ଦେବା ପାଇଁ ପଡ଼େ। ସେଇଟା କ'ଣ ଛାଡ଼ ହେବ କି? କଲେଜ ତରଫରୁ ବିଭିନ୍ନ ପ୍ରକାର ଡ୍ୟୁ ନିଆଯାଏ, ଇଲେକ୍ଟ୍ରିକ୍ ବିଲ୍ ପାଖରୁ ପାଣି ପାଇଁ ହେଉ ବା ବିଭିନ୍ନ କ୍ଷେତ୍ରରେ କଲେଜ ତରଫରୁ ମଧ୍ୟ ଡ୍ୟୁ ନିଆଯାଏ ତାର ଡେଭଲପମେଣ୍ଟ ପାଇଁ। ତାକୁ କ'ଣ ଛାଡ଼ କରିଦିଆଯିବ କି? ତ ସେଇ କଥା ଏଠି କୁହାଯାଇଛି ଯେ ଯୋଜନାରେ ସାମିଲ ହେବନି ପରୀକ୍ଷା ଫି। ତାମାନେ ଆମେ ଯେଉଁ +3 ମନେ କରିବା, +3 ଗୋଟେ ପିଲା ଏଥିରେ ଆଡ଼ମିସନ୍ ହେଲା, ଓକେ, ସେ ଆଡ଼ମିସନ୍ ଟଙ୍କା ଦେଇଥାନ୍ତା। ତାପରେ ଫାର୍ଷ୍ଟ ଇୟର୍ ସରିଲା ପରେ ସେକେଣ୍ଡ ଇୟର୍ରେ ସେ ଆଉ ଥରେ ରିଆଡ଼ମିସନ୍ ହେଇଥାନ୍ତା, ତାକୁ ସେ ଆଉ ଥରେ ପଇସା ଦେଇଥାନ୍ତା। ଆଉ ରିଆଡ଼ମିସନ୍ ହେଇସାରିଲା ପରେ ଥାର୍ଡ଼ ଇୟର୍କୁ ଆଉ ଥରେ ମଧ୍ୟ ସେ ରିଆଡ଼ମିସନ୍ ହେଇଥାନ୍ତା। ତ ଏଇ ତିନି ଥର ଯେଉଁ ତାର ଆଡ଼ମିସନ୍ ରିଆଡ଼ମିସନ୍ ପଇସା ରହିଲା, ସେ ପଇସାକୁ ତାକୁ ଛାଡ଼ କରିଦିଆଯିବ। ସେ ଟଙ୍କା ସରକାର ତାଙ୍କର ଇନଷ୍ଟିଚ୍ୟୁଟ୍କୁ ବା ତାଙ୍କର ଯେଉଁ ୟୁନିଭର୍ସିଟିକୁ ସେ ପ୍ରୋଭାଇଡ଼ କରିଦେବେ। ତ ସେଇ ଟଙ୍କା ତାଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତା ବାଦରେ ଆଉ ବାକି ଟଙ୍କା ସେମାନଙ୍କୁ ଦେବା ପାଇଁ ପଡ଼ିବ। ଉଚ୍ଚଶିକ୍ଷା ଅନୁଷ୍ଠାନକୁ ପାଞ୍ଚଟି କିସ୍ତିରେ ମିଳିବ ଅର୍ଥ। ଦେଖ, ତ ଏଇଠି ମଧ୍ୟ ଇମ୍ପୋର୍ଟାଣ୍ଟ କଥା ରହିଲା ଯେ ଆମର ଯେଉଁ ପଇସା ବା ଆମ ଆଡ଼ମିସନ୍ ଫିଟା ସରକାର ଦେବେ। ସରକାର ତାହେଲେ କାହାକୁ ଦେବେ ନା ତାଙ୍କର ୟୁନିଭର୍ସିଟିକି ଦେବେ, ଯେଉଁ ୟୁନିଭର୍ସିଟି ଆମେ ପଢ଼ୁଛୁ। ତ ସେଇ ୟୁନିଭର୍ସିଟିକୁ ସରକାର ପାଞ୍ଚଟା କିସ୍ତିରେ ପଇସା ଦେବେ। ଠିକ୍ ଅଛି। ଗଠନ ହେବ ରାଜ୍ୟସ୍ତରୀୟ ଶୁଳ୍କ ନିୟନ୍ତ୍ରଣ କମିଟି। ତାର ଯେଉଁ ପେମେଣ୍ଟକୁ ନେଇକି ଯେଉଁ ବର୍ତ୍ତମାନ ଚାଲିବ ଏଇଟା, ତ ତା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର କମିଟି ଗଠନ ହେବ। ତ ଏମିତି ବିଭିନ୍ନ ସାରା କଥା ରହୁଛି। ତ ପିଲାମାନେ, ତ ମୁଁ ଯେମିତି ପ୍ରଥମରୁ କହିଲି ଯେ କଲେଜ ଏଥିରେ କିଛି ମେ ବି ସାହାଯ୍ୟ କରି ନପାରେ, କାହିଁକିନା ତା ଉପରକୁ ଏଇଟା କଥା ଆସିଛି, ସେମାନେ ପଇସା ପାଇବେନି ନହେଲେ। ଦେଖ କ'ଣ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ସମସ୍ତେ ବୁଝିପାରିବେ ଯେ ବିଦ୍ୟାର୍ଥୀଙ୍କର 75% ଉପସ୍ଥାପନା ବାଧ୍ୟତାମୂଳକ। କ'ଣ ଦେଖିବା, ଜ୍ଞାନୋଦୟ ଶିକ୍ଷା ଯୋଜନା, ଶିକ୍ଷା ସମୃଦ୍ଧି ଯୋଜନା ଅଧୀନରେ ରାଜ୍ୟର, ଟିକେ ଖାଲି ଦେଖିପାରୁଥିବ ସମସ୍ତେ, ହଁ, ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ ଓ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର 488 ବର୍ଗ ଏବଂ 662 ବର୍ଗ ନିୟମିତ ସ୍ନାତକ ବା ୟୁଜି, ସ୍ନାତକୋତ୍ତର ବା ପିଜି ପାଠ୍ୟକ୍ରମରେ ଅଧ୍ୟୟନରତ ନିୟମିତ ଛାତ୍ରଛାତ୍ରୀ ସାମିଲ ହେବେ। ନିୟମିତ, ଏଠି ଏଇଟା ମଧ୍ୟ ଆଗରୁ କୁହାଯାଇଥିଲା ଯେ ନିୟମିତ ମାନେ ଏଇଟା ରେଗୁଲାର କୋର୍ସ କ୍ଷେତ୍ରରେ ଲାଗୁ କରାଯିବ। ତାପରେ ଯେଉଁମାନେ ରେଗୁଲାର କୋର୍ସ ନଥିବ, ଡିଷ୍ଟାନ୍ସ କୋର୍ସ ଥିବ, ସେମାନଙ୍କ କ୍ଷେତ୍ରରେ 75% ଲାଗୁ ହେବ ନାହିଁ। ତ ସରକାର ଏମିତି କହୁଛନ୍ତି ଯେ ଆମେ ତୁମକୁ ତୁମର ଯେଉଁ ଆଡ଼ମିସନ୍ ଫି ଦେଉଛୁ, ଯେଉଁମାନଙ୍କୁ ଆଡ଼ମିସନ୍ ଫି ଦେବା, ସେଇମାନଙ୍କ କ୍ଷେତ୍ରରେ ଏଇ ନିୟମଟି ଲାଗୁ କରିବା। ବୁଝିପାରିଲେ ସମସ୍ତେ? କୌଣସି ପ୍ରକାର ନାମଲେଖା କିମ୍ବା ପୁନଃ ନାମଲେଖା ଫି ଆଦାୟ କରାଯିବ ନାହିଁ, ଯେଉଁଥିରେ ନାମଲେଖା ଫି, ଉନ୍ନୟନ ଫି ଓ ନାମଲେଖା ସମୟରେ ଶିକ୍ଷାନୁଷ୍ଠାନ ଦ୍ୱାରା ଆଦାୟ କରାଯାଉଥିବା ଅନ୍ୟାନ୍ୟ ଶୁଳ୍କ ଅନ୍ତର୍ଭୁକ୍ତ ରହିବ। ଆଚ୍ଛା, ତ ମୁଁ ଯେମିତି କହିଲି ଯେଉଁ ଡ୍ୟୁ, ଆଚ୍ଛା, ଯେଉଁ ଡ୍ୟୁ ଯେଉଁ ସରକାର ନିଅନ୍ତି, ତ ସେ ଡ୍ୟୁଟା ମଧ୍ୟ ସେଟା ଛାଡ଼ି ଦିଆଯିବ। ତାହେଲେ କେବଳ କ'ଣ? କେବଳ ଆମର ଯେଉଁ କ'ଣ ଯେଉଁ ପରୀକ୍ଷା ଫିଟା, ମାନେ ଯେଉଁ ପ୍ରତ୍ୟେକ ସେମିଷ୍ଟାର ଆମେ ଯେଉଁ ପରୀକ୍ଷା ଦେଉ, ସେଇଟା ହିଁ ସରକାର ଆମକୁ ଦେବା ପାଇଁ ପଡ଼ିବ। ଆଚ୍ଛା, ହଉ, ଠିକ୍ ଅଛି, ଦେଖିବା। ତେବେ ଯୋଜନାରେ ସାମିଲ ହେଉଥିବା ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ସର୍ବନିମ୍ନ 75% ଉପସ୍ଥାପନ ରହିବା ବାଧ୍ୟତାମୂଳକ। ବୁଝିପାରିଲେ କି ନାହିଁ? ତ ଆମର ଯେତକ ଦିନ କ୍ଲାସ୍ ହେଇଥିବ, ତ ଟୋଟାଲ କ୍ଲାସ୍ରେ ଆମର 75% ଆଟେଣ୍ଡାନ୍ସ ରହିବା ଆବଶ୍ୟକ। ଅସାଧାରଣ ପରିସ୍ଥିତିରେ ଏହାକୁ 65% ପର୍ଯ୍ୟନ୍ତ କୋହଳ କରାଯାଇପାରିବ। ଅସାଧାରଣ ମାନେ କ'ଣ? ମେଡ଼ିକାଲ କେସ୍ ହଉ ବା ଯେଉଁ ପିଲାମାନେ ସ୍ପୋର୍ଟସ୍ କ୍ଷେତ୍ରରେ, ଯେଉଁମାନେ NSS, NCC ଯେଉଁମାନେ ଥିବେ, ସେମାନେ ଧର ଯେଉଁ ବାହାରକୁ ଯାଇଥିବେ, ତ ସେଇମାନଙ୍କ କ୍ଷେତ୍ରରେ, ଦେହ ଖରାପ କ୍ଷେତ୍ରରେ ସେଇଟାକୁ 75ରୁ ସେମାନେ 65 କରିଦେଇ ପାରିବେ। ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବାୟୋମେଟ୍ରିକ୍ କିମ୍ବା ଅନ୍ୟ କୌଣସି ଡିଜିଟାଲ ଉପସ୍ଥାପନା ପ୍ରଣାଳୀ ମାଧ୍ୟମରେ ଯାଞ୍ଚ କରାଯିବ। ତ ଏଇଠି ବହୁତ ଇମ୍ପୋର୍ଟାଣ୍ଟ କଥା, ମୁଁ ଯେମିତି ପୂର୍ବରୁ କହିଥିଲି ଯେ ସେମାନେ ଏଥିରେ ଡିଜିଟାଲ କରିବା ପାଇଁ ଯାଉଛନ୍ତି। ପରୀକ୍ଷା ଫିକୁ ଏଥିରେ ସାମିଲ କରାଯାଇ ନାହିଁ। ସମ୍ପୃକ୍ତ କଲେଜ ଅନୁବନ୍ଧିତ ବିଦ୍ୟାଳୟ ଗୁଡ଼ିକର ନିର୍ଦ୍ଦେଶ ଅନୁଯାୟୀ ପୂର୍ବ ଭଳି, ହଁ, ବିଶ୍ୱବିଦ୍ୟାଳୟ ଗୁଡ଼ିକର ନିର୍ଦ୍ଦେଶ ଅନୁଯାୟୀ ପୂର୍ବ ଭଳି ଛାତ୍ରଛାତ୍ରୀଙ୍କ ଠାରୁ ଆଦାୟ କ'ଣ ଆଦାୟ କରାଯିବ ବୋଲି କ'ଣ ଆମର ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଦେଖ, ତାହେଲେ ଯେମିତିକା ପରୀକ୍ଷା ଫିଟା ଆମର କ'ଣ ହୁଏ ନା, ଆମର ୟୁନିଭର୍ସିଟି ତରଫରୁ ନୋଟିସ୍ ଆସେ ଯେ ପିଲାଙ୍କର ଏକ୍ଜାମ୍ ହେବ, ତାଙ୍କ ପାଖରୁ ଫର୍ମ ଫିଲ୍ଅପ୍ କର, ତ ସେଇଟା ସେମିତି ହିଁ ଚାଲିବ। ଦେଖିବା ତାପରେ, ନିର୍ଦ୍ଦେଶାବଳୀ ଅନୁଯାୟୀ ଉଚ୍ଚଶିକ୍ଷା ଅନୁଷ୍ଠାନକୁ କିସ୍ତିରେ, ଦେଖ, ପ୍ରଥମେ ଦେଖ କେତେ ନା ପ୍ରଥମ ରହିବ 10%, ତାପରେ ରହିବ 15%, ତାପରେ 25, 25, 25ରେ ଅର୍ଥ ପ୍ରଦାନ କରାଯିବ। ତାହେଲେ ଦେଖ, ସରକାର ଡାଇରେକ୍ଟ ସେମିତି ପଇସା ଦେବେନି। ପ୍ରଥମେ ସେ ୟୁନିଭର୍ସିଟିକୁ ସେ 10% ଦେବେ, ତାପରେ ସେ ଦେବେ 15% ଦେବେ, ତାପରେ 25% ଦେବେ, ତାପରେ କେତେ ଦେବେ? 25% ଦେବେ, ତାପରେ ପୁଣି 25% ଦେବେ। ଠିକ୍ ଅଛି? ତ ଇଏ ହେଲା 75, 75, 70%, 75%, ଇଏ 25 ମାନେ 100% ହେଇଗଲା। ଆଉ ଠିକ୍ ଅଛି, ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ପ୍ରଥମ ପର୍ଯ୍ୟାୟରେ 10% ବା 10% ଅଂଶ ଅର୍ଥ ମିଳିବ। ବୁଝିପାରିଲ କି ନାହିଁ? ତ ନାମଲେଖା କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ ଯେଉଁ ପିଲାମାନେ ଆଡ଼ମିସନ୍ କରୁଛନ୍ତି, ଓକେ, ଆଡ଼ମିସନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ନାମଲେଖା ପରେ ଯାଇକି 10% ଆଡ଼ମିସନ୍ ଫି ତାଙ୍କୁ ଦିଆଯିବ ଆମର ଶିକ୍ଷାନୁଷ୍ଠାନକୁ। ଠିକ୍ ଅଛି? ଶିକ୍ଷାନୁଷ୍ଠାନ ଦ୍ୱାରା ମିଡ୍ ସେସନ୍ ଉପସ୍ଥାପନର ମାଇଲ ଖୁଣ୍ଟି ପ୍ରମାଣିତ ପରେ ଆଉ 15% ଦିଆଯିବ। ବକେୟା 75% ଯେଉଁ କ'ଣ ଯେଉଁ 75% ଅର୍ଥ ପ୍ରତ୍ୟେକ ତ୍ରୈମାସିକ କ'ଣ 25% ଲେଖାଏଁ ଦିଆଯିବ। ଠିକ୍ ଅଛି? ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ 75, ଯେଉଁ 75% ଶ୍ରେଣୀଗୃହ ଉପସ୍ଥାପନା ବଜାୟ ରଖିଥିବା ପ୍ରମାଣିତ ପରେ ଅର୍ଥ ମିଳିବ। ଦେଖ, ଏଇଠି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହିଲା କ'ଣ ଯେ ଛାତ୍ରଛାତ୍ରୀଙ୍କର ବାଧ୍ୟତାମୂଳକ 75% ଶ୍ରେଣୀଗୃହ ଉପସ୍ଥାପନ ବଜାୟ ରଖିଥିବା ପ୍ରମାଣ ହେବା ପରେ ଅର୍ଥ ମିଳିବ। ତାମାନେ କଲେଜକୁ ଅର୍ଥ କେତେବେଳେ ମିଳିବ? ଯେତେବେଳେ ଆମେ 75% କ'ଣ କରିଥିବା ନା ଉପସ୍ଥାପନ ରହିଥିବା। ଠିକ୍ ଅଛି? ତ ଦେଖ, ପ୍ରଥମେ ଦିଆଗଲା କେତେ? 10% ଦିଆଯିବ। ତାପରେ ଆଉ 15% ଦିଆଯିବ ଯେତେବେଳେ ଆମେ କଲେଜକୁ ଯିବା। ତାପରେ ଆଉ ଯେଉଁ ରହିଲା 75%, ତାକୁ ପ୍ରତ୍ୟେକ ସେମିଷ୍ଟାରରେ 25 25% ଲେଖା କରିକି ସରକାର ତାଙ୍କୁ ଦେବେ। ଠିକ୍ ଅଛି? ଆଉ ଛାତ୍ରଛାତ୍ରୀଙ୍କର ବାଧ୍ୟତାମୂଳକ 75% ଶ୍ରେଣୀଗୃହ ଉପସ୍ଥାପନା ବଜାୟ ରଖିଥିବା ପ୍ରମାଣ ପରେ ଅର୍ଥ ମିଳିବ। ତ ଏଟା ଡାଇରେକ୍ଟ ତାହେଲେ କାହାକୁ ପ୍ରେସର ପଡ଼ିଲା ନା ଇନଷ୍ଟିଚ୍ୟୁଟ୍କୁ ପ୍ରେସର ପଡ଼ିବ ଯେ ସେମାନେ ପ୍ରମାଣ କରିବେ ଯେ ଏଇ ପିଲାଟା 75% ଆଟେଣ୍ଡାନ୍ସ ରହିଛି, ତାହେଲେ ଯାଇକି ତାଙ୍କୁ ପଇସା ମିଳିବ। ତ ଏଠି ଦୁଇଟା କଥା ରହିଲା। କ'ଣ? ଯଦି କଲେଜ ଚାହିଁବ ଯେ ପିଲାଟିକୁ ମୁଁ ପାରେଇ ଦେବି, ତ ସିଏ ତାର ପ୍ରମାଣ ଦେବ। କିନ୍ତୁ କଲେଜ ରିସ୍କ ନେବ କି ନାହିଁ, ସେଇଟା ତା ଉପରେ ଡିପେଣ୍ଡ କରେ। ତାପରେ ଇଏ ରହୁଛି କଥା, ଆମେ ବେଶୀ ପ୍ୟାନିକ୍ ବି ହେବାନି, କାହିଁକିନା ସରକାର ନିୟମ କରୁଛନ୍ତି, ନିୟମ ଲାଗୁ ହଉ। ତାପରେ ସମସ୍ତଙ୍କୁ ମୁଁ ମଧ୍ୟ କହୁଛି ଯେ ସେମାନେ ନିୟମିତ କଲେଜ ମଧ୍ୟ ଯାଆନ୍ତୁ, କାହିଁକିନା କଲେଜ ସେମାନେ ନଗଲାକୁ ବହୁତ ସାରା କଲେଜରେ ଏମିତି ମଧ୍ୟ ହେଉଛନ୍ତି, ସାର୍ମାନେ ପଢ଼ଉନାହାନ୍ତି ପାଠ, ଯାହାଫଳରେ ତାଙ୍କର କୋର୍ସ ମଧ୍ୟ ସେମାନେ ସାରିପାରୁନାହାନ୍ତି। ଓକେ, ତ ସେମିତିକା ଏକ୍ଜାମ୍ର 2 ଦିନ ଆଗରୁ ସେମାନେ ସିଲାବସ୍ ମଧ୍ୟ କଭର୍ ଅପ୍ କରିଦେଉଛନ୍ତି। ଏମିତି ମଧ୍ୟ ବହୁତ କଲେଜରେ ଆମ ପାଖକୁ ଆସୁଛି ଖବର। ତେଣୁ ସମସ୍ତେ କଲେଜ ଯାଆନ୍ତୁ। କଲେଜ ଗଲା ପରେ ସମସ୍ତଙ୍କ କାମ ରହିବ ରୁଟିନ୍ ଅନୁଯାୟୀ ପ୍ରତ୍ୟେକ ଦିନ ଯେମିତି କ୍ଲାସ୍ କରିବେ। ଯେଉଁ ସାର୍ମାନେ ଆସୁନଥିବେ, ତାଙ୍କୁ ଟିକେ ରିକ୍ୱେଷ୍ଟ କରିବେ ଯେ ସାର୍, ବର୍ତ୍ତମାନ ଆପଣଙ୍କର କ୍ଲାସ୍ ଅଛି, ଆପଣ ପଳେଇ ଆସନ୍ତୁ। କେହି କେହି ଛାଡ଼ିବା କଥା ନୁହେଁ, କାହିଁକିନା ଯଦି ସେମାନେ ଆମକୁ ଛାଡ଼ୁନାହାନ୍ତି, ତାହେଲେ ଆମେ ତାଙ୍କୁ କାହିଁ ଛାଡ଼ିବା? ଟୋଟାଲି ଯିବେ ଯେ ସାର୍, ଆପଣଙ୍କର ବର୍ତ୍ତମାନ କ୍ଲାସ୍ ଅଛି। ପିଲାମାନେ ଏଇଠି ଦେଖ, +3 ପିଲାମାନେ କ'ଣ କରୁଛନ୍ତି ନା ସେମାନେ ପାଠ ପଢ଼ତେ ତ ମାନେ କଲେଜ କ୍ୟାମ୍ପସ୍କୁ ସେମାନେ ପାଠ ପାଇଁ କମ୍ ଯାଆନ୍ତି, ସାଠ ପାଇଁ ସେମାନେ ବେଶୀ ଯାଆନ୍ତି। ଠିକ୍ ଅଛି। ତେଣୁ ଯେଉଁମାନେ ବର୍ତ୍ତମାନ ଯାଉଛ, ଟିକେ ପାଠକୁ ଅଧିକା ଟିକେ ଫୋକସ୍ କର, କାହିଁକିନା ସରକାର ଦିନକୁ ଦିନ କଡ଼ା ନିୟମ କଲାଣି। ତୁମକୁ ଏପଟେ ତୁମକୁ ଫ୍ରି ଦେଲେ କ'ଣ ହେଲା, ସେପଟେ ତୁମକୁ ଏମିତି ମାରିକି ନେଉଛୁ, ମାନେ ମାରିକି ନେଉଛୁ ମାନେ କ'ଣ, ତୁମମାନଙ୍କୁ କଡ଼ାକଡ଼ି କରିଦେଉଛୁ। ତ ଏଇଠି ମାନେ କ'ଣ ମେନସନ୍ ଅଛି ଯେ 75% ଉପସ୍ଥାପନ ପ୍ରମାଣିତ ହେବା ପରେ, ଗୋଟେ ପିଲା 75% ପ୍ରେଜେଣ୍ଟ ଅଛି ବୋଲି ପ୍ରମାଣିତ ହେଲା ପରେ ଯାଇକି କଲେଜକୁ ଅର୍ଥ ମିଳିବ। ସାମ୍ସ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ରେକର୍ଡ଼ ଯାଞ୍ଚ ଓ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତିରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ପ୍ରମାଣପତ୍ର ପରେ ତାହା ନିର୍ଭର ରହିବ। ଆଚ୍ଛା, କ'ଣ କହିଲା? ସାମ୍ସ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ରେକର୍ଡ଼ ଯାଞ୍ଚ ଓ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତିରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ପ୍ରମାଣପତ୍ର ଉପରେ ତାହା ନିର୍ଭରିତ ରହିବ। ତ୍ରୈମାସିକ ସେମିଷ୍ଟାରରେ ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ ସର୍ବନିମ୍ନ 75% ଶ୍ରେଣୀଗୃହ ଉପସ୍ଥାପନକୁ ବଜାୟ ରହିଛି ବୋଲି ଶିକ୍ଷାନୁଷ୍ଠାନକୁ ପ୍ରମାଣିତ କରିବା ପରେ ହିଁ କିସ୍ତି ଗୁଡ଼ିକ ଦିଆଯିବ। ଦେଖ, ସେଇ କଥା ହିଁ କହିଲା। ଦେଖ, ପାର୍ ସେମିଷ୍ଟାର 75% ଆମକୁ ଆଟେଣ୍ଡାନ୍ସ ଦରକାର। ସେମାନେ ପ୍ରମାଣ କଲା ପରେ ଯାଇକି ସେମାନଙ୍କୁ ପଇସା ମିଳିବ। କିସ୍ତି ଗୁଡ଼ିକ ପାଇବା ପାଇଁ ଶିକ୍ଷାନୁଷ୍ଠାନ ନିଜର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ଏକ ସକ୍ରିୟ ବାୟୋମେଟ୍ରିକ୍ ଉପସ୍ଥାପନ ବାଧ୍ୟତାମୂଳକ ଭାବେ କାର୍ଯ୍ୟକାରୀ କରିବେ। ଦେଖ, ତ ଏଠି କେବଳ ପିଲାଙ୍କ ପାଇଁ ନୁହେଁ, କ'ଣ ଯେଉଁମାନେ ତାଙ୍କ ଷ୍ଟାଫ୍ ଥିବେ ସେମାନଙ୍କ ପାଇଁ ମଧ୍ୟ ବାୟୋମେଟ୍ରିକ୍ ହେବ। ୟୁଥ୍ ରେଡ଼କ୍ରସ୍, NSS ଓ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେବାକୁ ଥିବା ସମସ୍ତ କ୍ଲବ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ କରିବାକୁ କୁହାଯାଇଛି। ଓକେ, 2026-27 ଶିକ୍ଷାବର୍ଷ ପାଇଁ ସାମ୍ସ ପୋର୍ଟାଲରେ ଅପଲୋଡ଼ କରାଯାଇଥିବା ଶୁଳ୍କକୁ ହିଁ ବିଚାରକୁ ନିଆଯିବ। ଦେଖ, ଏଠି ଆଉ ଗୋଟେ କଥା କହିଲା, ଏଟା ହେଉଛି ଆମ ପାଇଁ ନୁହେଁ, ଏଟା ହେଉଛି କଲେଜ ପାଇଁ, ଯେ କଲେଜ କେତେ ଟଙ୍କା ମାଗୁଛୁ ସେଟାକୁ ବିଚାର କରାଯିବ। ଯେ ମନେକର ଯେ ସରକାର କହିଲେ ଫ୍ରି, ମାନେ ତୁମେମାନେ ପିଲାଙ୍କ ପାଖରୁ ନେଉଥିଲ 5000 ଟଙ୍କା, ଏଇନା ସରକାରଙ୍କୁ କହିବା 8000 ଟଙ୍କା, ତାହା ନୁହେଁ। ସେମାନେ ମଧ୍ୟ ତାକୁ କ'ଣ କରିବେ? ଦେଖିବେ, ମନିଟରିଂ କରିବେ। ଦେଖିଲା ପରେ, ଫିକୁ ନିୟନ୍ତ୍ରଣ କରିଲା ପରେ ତାଙ୍କ ସବୁ ବିଭିନ୍ନ ସାରା ତାଙ୍କ ସବୁ କ'ଣ ହେବ, ଟିମ୍ ଗଠନ କରାଯିବ, କମିଟି ହେବ, ସେମାନେ ସବୁ ଦେଖିବେ। ଦେଖିଲା ପରେ ଉପଯୁକ୍ତ ଫି ସେମାନଙ୍କୁ ଦେବେ। ଓକେ, ତ ଏଇଟା ରହିଲା ସମ୍ପୂର୍ଣ୍ଣ ତଥ୍ୟ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ତେଣୁ ସମସ୍ତେ କଲେଜକୁ କ୍ଲାସ୍ କରିବା ପାଇଁ ଯାଆନ୍ତୁ, ଏକଥା କୁହାଯାଇଛି। କ୍ଲାସ୍ ମଧ୍ୟ କରନ୍ତୁ। ତ ଆମେ ମଧ୍ୟ ଅନେକ ସମୟରେ ଦେଖିଛୁ, ନିୟମ ତ ମାଳ ମାଳ, କିନ୍ତୁ କାର୍ଯ୍ୟକାରୀ ହେଲାକୁ ସେ ପୁରାପୁରି ଫୁଲ୍ ଦୁର୍ବଳ। ତ ବର୍ତ୍ତମାନ ଆମେ ଦେଖିବା କେତେ ଦୂର କାର୍ଯ୍ୟକାରୀ ହେଉଛୁ। ଆଉ ପିଲାଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ମଧ୍ୟ ହେବା ଦରକାର, କାହିଁକିନା ପିଲାମାନେ ସ୍ପେଶାଲି +3 ଆଉ PG ଲେବୁଲରେ ଯେଉଁମାନେ, PG ଛାଡ଼ିଦିଅ, +3 ଲେବୁଲରେ ଯେଉଁମାନେ ଯାଉଛନ୍ତି, ପ୍ରାୟତଃ ପାଠ କମ୍, ସାଠ ପାଇଁ ଅଧିକା ଯାଉଛନ୍ତି। ତ ସମସ୍ତେ କ୍ଲାସ୍ ଯାଆନ୍ତୁ, କ୍ଲାସ୍ କରନ୍ତୁ, ଯାହାଫଳରେ ବହୁତ ଭଲ ନମ୍ବର ସେମାନେ ମଧ୍ୟ ରଖିପାରିବେ। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।